ନମସ୍କାର ବନ୍ଧୁମାନେ, ଆଜି ଆମେ କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଘଞ୍ଚ ଜଙ୍ଗଲ ମଧ୍ୟରେ ଯୁଗସାଇପାଟଣାରେ ଥିବା ମା ମାଣିକେଶ୍ୱରୀଙ୍କର ଆଦ୍ୟପୀଠକୁ ଯାଇ ଦର୍ଶନ କରିବା। ମା ମାଣିକେଶ୍ୱରୀଙ୍କ ମୂଳ ପୀଠକୁ ଯାଇ ଦର୍ଶନ କରିବା। ମୁଁ ଏକୁଟିଆ ଆସିଛି ଆଜି ଦର୍ଶନ କରି, ଘଞ୍ଚ ଜଙ୍ଗଲ ମଧ୍ୟକୁ ଯାଉଛି। ଦେଖନ୍ତୁ, ଇଏ ହେଉଛି ଶିବ ମନ୍ଦିର। ମା ମାଣିକେଶ୍ୱରୀଙ୍କ ମୁଖ୍ୟ ମନ୍ଦିର ପାଖରେ ଶିବ ମନ୍ଦିରଟି ଅଛି। ଦେଖନ୍ତୁ, ଜୟ ଭୋଲେ ଶଙ୍କର, ଜୟ ଭୋଲେ ଶଙ୍କର। କଳାହାଣ୍ଡିର ମା ମାଣିକେଶ୍ୱରୀ ହେଉଛନ୍ତି ଇଷ୍ଟଦେବୀ। ମା ଇଷ୍ଟଦେବୀ ମାଣିକେଶ୍ୱରୀର ଆଦ୍ୟପୀଠ ବା ମୂଳପୀଠ କଳାହାଣ୍ଡିରେ ମା ଯେଉଁଠି ପ୍ରଥମେ ଅବସ୍ଥାନ କରିଥିଲେ, ଆଜି ଆମେ ସେହି ସ୍ଥାନ, ସେହି ମନ୍ଦିରର ଦର୍ଶନ କରିବା। କଳାହାଣ୍ଡିର ଯୁଗସାଇପାଟଣାରେ ମା ମାଣିକେଶ୍ୱରୀଙ୍କ ମୂଳ ପୀଠକୁ ଦର୍ଶନ କରିବା। ଚାଲନ୍ତୁ ବନ୍ଧୁମାନେ, ଆସନ୍ତୁ ଦର୍ଶନ କରିବା ଇଷ୍ଟଦେବୀ ମା ମାଣିକେଶ୍ୱରୀର ଆଦ୍ୟପୀଠ ବା ମୂଳପୀଠ। ଦେଖନ୍ତୁ, ଜୟ ମା ମାଣିକେଶ୍ୱରୀ। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀର ମୂଳପୀଠ ଆମେ ଦର୍ଶନ କରିବା ଆଜି ମା ମାଣିକେଶ୍ୱରୀକୁ। ପ୍ରଥମେ ଆସି କଳାହାଣ୍ଡିର ଯୁଗସାଇପାଟଣାର ଏହି ଅଞ୍ଚଳରେ ମା ଥିଲା। ଜୟ ମା, ଜୟ ମା, ଜୟ ମା। ଧୀରେ ଧୀରେ ମୁଁ ଦ୍ୱାର ଖୋଲିଲି। ଜୟ ମା, ହେ ମା ମାଣିକେଶ୍ୱରୀ, ହେ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ମା ମାଣିକେଶ୍ୱରୀର ମୂଳ ପୀଠ ଦର୍ଶନ କରନ୍ତୁ। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ଦେଖନ୍ତୁ ମା ମାଣିକେଶ୍ୱରୀର ମୂଳ ପୀଠ, ଆଦ୍ୟ ପୀଠରେ ଦର୍ଶନ କରନ୍ତୁ ମା ମାଣିକେଶ୍ୱରୀକୁ। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ନିଘଞ୍ଚ ଜଙ୍ଗଲ ମଧ୍ୟରେ ଆଜି ଆସି ମୁଁ ଦର୍ଶନ କରୁଛି ମା ମାଣିକେଶ୍ୱରୀକୁ। ହେ ମା ମାଣିକେଶ୍ୱରୀ ଇଷ୍ଟଦେବୀ, ଜୟ ମା ମାଣିକେଶ୍ୱରୀ। ଦେଖନ୍ତୁ, ମା ମାଣିକେଶ୍ୱରୀକୁ ଦର୍ଶନ କରନ୍ତୁ। ମୋର ଏଇ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। My Temple Tour and Travel ଚ୍ୟାନେଲରେ ମୁଁ ଆଜି ଦେଖାଉଛି କଳାହାଣ୍ଡିର ମା ମାଣିକେଶ୍ୱରୀର ଆଦିପୀଠ ବା ମୂଳପୀଠ। କଳାହାଣ୍ଡିର ଏହି ପୀଠରେ ମା ମାଣିକେଶ୍ୱରୀ ପ୍ରଥମେ ଆସି ରହିଥିଲେ, ପୂଜା ପାଉଥିଲେ। ହେ ମା କରୁଣା ବରୁଣାମୟୀ ମାଣିକେଶ୍ୱରୀ, ହେ ମା ଗୋ ମାଣିକେଶ୍ୱରୀ, ଦର୍ଶନ କରନ୍ତୁ ମା ମାଣିକେଶ୍ୱରୀକୁ। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡିର ଥୁଆମୂଳ ରାମପୁରରେ ମା ପୂଜା ପାଏ। ମା ଜୁନାଗଡ଼ରେ ବି ପୂଜା ପାଉଥିଲା ଓ ଭବାନୀପାଟଣାରେ ମା ପୂଜା ପାଏ। କିନ୍ତୁ ମା ମାଣିକେଶ୍ୱରୀର ଆଦ୍ୟପୀଠ ବା ମୂଳପୀଠ ହେଉଛି ଏହି ଯୁଗସାଇପାଟଣା। ବନ୍ଧୁମାନେ, ମୋର ଏ My Temple Tour and Travel ଚ୍ୟାନେଲରେ ଦେଖନ୍ତୁ ଯୁଗସାଇପାଟଣାରେ ଥିବା ମା ମାଣିକେଶ୍ୱରୀର ମନ୍ଦିର। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ଦେଖନ୍ତୁ ମା ମାଣିକେଶ୍ୱରୀର ଆଦିପୀଠ, ମୂଳପୀଠ ମାଣିକେଶ୍ୱରୀ। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ଦର୍ଶନ କରନ୍ତୁ ଏହି ପବିତ୍ର ସ୍ଥାନଟିକୁ ମଧ୍ୟ। ମାଣିକେଶ୍ୱରୀ ମାର ଆଦିପୀଠ ବା ମୂଳପୀଠରେ ଯୁଗସାଇପାଟଣାର ନିଘଞ୍ଚ ଜଙ୍ଗଲରେ ଆଜି ଆମେ ଦର୍ଶନ କଲୁ ମା ମାଣିକେଶ୍ୱରୀକୁ। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ଆସନ୍ତୁ ବର୍ତ୍ତମାନ ଆମେ ଫେରିଯିବା, ଦର୍ଶନ କରିବା ଭୋଲା ବାବାଙ୍କୁ। ଏଠି ଶିବ ମନ୍ଦିର ମଧ୍ୟ ମା ମାଣିକେଶ୍ୱରୀ ମନ୍ଦିର ପାଖରେ ଅଛି। ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ। ମୋ My Temple Tour and Travel ଚ୍ୟାନେଲରେ ଆଜି ଆମେ ଦର୍ଶନ କଲେ ମା ମାଣିକେଶ୍ୱରୀର ମୂଳ ପୀଠ, ଆଦି ପୀଠ, ଯୁଗସାଇପାଟଣାର ମା ମାଣିକେଶ୍ୱରୀ ମନ୍ଦିର। ବନ୍ଧୁମାନେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଭୋଲେ ବାବାର ମନ୍ଦିର, ଜଙ୍ଗଲ, ନିଘଞ୍ଚ ଜଙ୍ଗଲ ମଧ୍ୟରେ ଭୋଲେ ବାବା ମା ମାଣିକେଶ୍ୱରୀର ପାଖରେ ରହିଛନ୍ତି। ଜୟ ମା ମାଣିକେଶ୍ୱରୀ, ଜୟ ଭୋଲେ ବାବା, ଜୟ ବୁଢ଼ା ରାଜା, ଜୟ ଭୋଲେ ବାବା, ଜୟ ମା ମାଣିକେଶ୍ୱରୀ। ମାଣିକେଶ୍ୱରୀର ଆଦିପୀଠରେ ଆଜି ଆମେ ଦର୍ଶନ କଲେ, ଦୁର୍ଗମ ଜଙ୍ଗଲରେ ମାଆକୁ ଦର୍ଶନ କଲେ, ମା ମାଣିକେଶ୍ୱରୀକି ଦର୍ଶନ କଲେ ଆମେ ଦୁର୍ଗମ ଜଙ୍ଗଲରେ। ଜୟ ଭୋଲେ ବାବା, ଜୟ ଭୋଲେ ଶଙ୍କର, ଓମ୍ ନମଃ ଶିବାୟ। ଜୟ ମା ମାଣିକେଶ୍ୱରୀ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀର ଦର୍ଶନ କଲେ ଆମେ ଆଜି ନିଘଞ୍ଚ ଜଙ୍ଗଲ ମଧ୍ୟରେ ମା ମାଣିକେଶ୍ୱରୀର ମୂଳ ପୀଠ। ମା ମାଣିକେଶ୍ୱରୀଙ୍କୁ ରାଜା ଆଣି ପ୍ରଥମେ ଏହି ଯୁଗସାଇପାଟଣାର ମନ୍ଦିରରେ ରଖିଥିଲେ। ଏହି ସ୍ଥାନରେ ରହି ମା ପୂଜା ପାଉଥିଲା। ଜୟ ମାଁ ମାଣିକେଶ୍ୱରୀ, ଜୟ ମାଁ ଇଷ୍ଟଦେବୀ, ଜୟ ମାଁ ମାଣିକେଶ୍ୱରୀ। କଳାହାଣ୍ଡିର ଇଷ୍ଟଦେବୀ ମା।